ଝିଅ ପାଇଁ ମୁଁ ଯୋଉ ପ୍ରସ୍ତାବଟା ଆଣିନଥିଲି, ତାଙ୍କର ହଁ କରିଛନ୍ତି। ବାହାଘର ପାଇଁ ଜଲ୍ଦି ଲାଗି ପଡ।
ହଁ ଲୋ, ଯା ହଉ। ଝୁଅ, ଝୁଅ।
ହଁ ବୋଉ, କହ।
ସେ ଯୋଉ ପ୍ରସ୍ତାବଟା ଆସିନଥିଲା, ସେ ତୋତେ ହଁ କହିଛନ୍ତି, କହିଲେ ଆମର ସେଇ ଝିଅ ପସନ୍ଦ।
ସତ?
ହଁ।
ଅପା, ଅପା।
ଆଲୋ, କଣ ଏମିତି କାଇଁ ହଉଛୁ?
ଗୋଟେ ଖୁସି ଖବର। ପୁଅ ଘର ନୁହଁ, ଆମ ଝିଅ ପାଇଁ ଲୁଗାପଟା ସବୁ ନେଇକି ଆଉଛନ୍ତି। ବେଳ ବୁଡୁ ବୁଡୁ ଅନେଇକି ଥବ, ସେମାନେ ଆସିବେ।
ହଁ?
ହଁ ଲୋ ଅପା।
ଯା, ବଢିଆ ପ୍ରସ୍ତାବଟେ ଆଣିଲୁ ଲୋ।
ହଁ ଲୋ ଅପା।
ମନ ଜାଣିକି ଜୁଆଇଁଟେ ହେଇଛି।
ହଉ ଥାଅ, ମୁଁ ଯାଉଛି।
ଯାଉଛି, ମୋ ଝିଅ କହିଦେ। ଲୋ ଝୁଅ, ଝୁଅ, ଯା, ପୁଅ ଗଲା ଘର ଆସିବ ତୋ ପାଇଁ ଲୁଗା ନେଇକି। ଯା, ଆମର ଭଲ ସେଠି ସଜବାଜ ହେଇଯା, ଆଉ ଭଲ ଦେଖାଯିବୁ ନା ଆଉ। ଯା ଯା ଯା।
ହଉ ବୋଉ, ମୁଁ ଯାଉଛି, ଗୋଟେ ବନାରସୀ ପାଟ ପିନ୍ଧିଦେବି।
କାହିଁକି?
ପୁଅ ଘର ବାଲା ପା ଆସୁଛନ୍ତି, ତୁ କହିଲୁ।
ବନାରସୀ ପାଟ ନା, ଗୋଟେ ନାଲି ଲୁଗା ପିନ୍ଧଉନୁ, ବାହା ହେଇକି ପଳେଇବୁ ଏକାଥରକେ।
ଅପା ବା, ସେ ଭେଜି ବାଇଗଣ ତୋଳା ଛାଡ, ଏଠିକି ଆସ।
କଣ?
ଏଥର ବାହାଘର କାମରେ ଲାଗି ପଡ, ସାହା ନାହିଁ ଏଥର ବାଜିବ। ପୁଅ ଘର ଡେଟ୍ ଫିକ୍ସ କରିଛନ୍ତି।
ତୁ ଆସିବୁ
ଆର ମାସ 23ରେ।
ହଁ।
ଆଉ ଏତେ ଦୁଶ୍ଚିନ୍ତା ଚିନ୍ତା ସବୁ ଛାଡିକି ବାହାଘର କାମରେ ପୁଅ ଘର ଗୋଟେ ଜଲ୍ଦିରେ ଅଛନ୍ତି।
ଏତେ ଶୀଘ୍ର କଣ ପାଇଁ?
ଆଉ ମୁଁ ତ ଆଜିଠୁ ତମ ଘରେ ରହିଲି, ଆଉ ମୋ ଘର ରୋଷେଇ ବନ୍ଦ।
ହଉ, ଆଉ ତୁ ତ ମୋର ଭଉଣୀ ଭଳିଆ, ଆସିବୁ ଭାରି ମୋ ଘରକୁ।
ହଁ ଲୋ।
ମୋର ଆଉ କିଏ ଅଛି? ମୋ ଝିଅ ପଳେଇ, ମୋର ଭାରି ମନ ଦୁଃଖ।
ହଉ ଲୋ ଅପା, ମନ ଦୁଃଖ କର।
ବୋଉ, କଣ ହେଲା ପୁଣି? ବାହାଘର ଡେଟ୍ କେବେ ଫାଇନାଲ ହେଲା?
ଲୋ, ତୁ ଏମିତି କଣ ହଉଛୁ? ବାହା ହେବାକୁ କନ କନ, ଏଇ ମାସ 23ରେ।
ସତ ବୋଉ?
ହଁ।
ହଉ ବୋଉ, ତତେ ଛାଡ଼ିକି ମତେ ଯିବାକୁ ଇଚ୍ଛା ନାହିଁ ବୋଉ।
ତୁ ତ କନ କନ ହଉଛୁ ଆଉ।
ହଉ ବୋଉ, ମୁଁ ରୁମକୁ ଯାଉଛି। ବୋଉ।